ପାଇଥିଲା। ସେଥିଲାଗି ବୋଲିକି ମଧୁସୂଦନ ଦାସ, ଫକୀରମୋହନ ସେନାପତି ଏବଂ ଗୋପବନ୍ଧୁ ଦାସ ଏମାନେ ମିଶି ଆମ ଓଡ଼ିଶା ପାଇଁ ବହୁତ ବହୁତ ସଂଗ୍ରାମ କରିଥିଲେ। ସେ ସଂଗ୍ରାମରେ ସର୍ବପ୍ରଥମେ ଆମ ଓଡ଼ିଶାକୁ ହିଁ ସ୍ୱତନ୍ତ୍ର ଆସିଥିଲା। ହେଲେ ଆମେ ଆଜି ଓଡ଼ିଶାର ଗୌରବ ମର୍ଯ୍ୟାଦା ଆମେ ବଜାୟ ରଖିବା। ଆମ ଓଡ଼ିଶା ଲାଗି, ଆମ ରାଷ୍ଟ୍ର ଲାଗି ଆମେ କଣ ହେଲେ କରିବା। ହେଲେ ଏତିକି, ଆଜିର ଶିଶୁ ହିଁ କାଲିର ସିଏ ଇଏ ହବ। ସେଥିପାଇଁ ବୋଲିକି ତମେ କଣ କରିବ ବୋଲେ, ତମମାନେ ମଧ୍ୟ ତମ ରାଷ୍ଟ୍ରର, ତମ ଦେଶର ଉନ୍ନତି ଲାଗି ବୋଲି ତମେ କୃଷି କରିବ। ପ୍ରଥମେ ତମମାନେ ଭଲ ପାଠ ପଢିଲେ ହିଁ, ବିଦ୍ୟା ଅର୍ଜନ କଲେ ହିଁ ତମେ ସବୁ କିଛି କରିପାରିବ। ତମେ ସବୁବେଳେ ତମ ଓଡ଼ିଶାର, ତମ ଦେଶର ଗୌରବ ରଖିବ ବୋଲିକି ମୁଁ ପୁରାପୁରି ଚାହୁଁଛି। ଏତିକିରେ ମୋ ମନ୍ତବ୍ୟ ଶେଷ କରୁଛି।